ସଂପୂର୍ଣ୍ଣ ହୋଇପାରୁନାହିଁ ଆଡ଼ିବନ୍ଧ କାମ, ଲୋକେ ହନ୍ତସନ୍ତ। ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନଙ୍କର ସୁବିଧା ନିମନ୍ତେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇ କେନାଲ ନିର୍ମାଣ କରାଯାଇଛି, କିନ୍ତୁ ତାହା ଅସମ୍ପୂର୍ଣ୍ଣ କାରଣରୁ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ କୁମଣ୍ଡ ଗ୍ରାମର ମୋଦି ସାହିଠାରେ ଏକ ବିରାଟ ଆଡ଼ିବନ୍ଧ ନିର୍ମାଣ ହୋଇଥିବା ବେଳେ ଏହି ବନ୍ଧର ପାଣି ପ୍ରାୟ 100 ହେକ୍ଟରରୁ ଅଧିକ ଚାଷ ଜମିରେ ପାଣି ମାଡୁଥିଲା। ବିଗତ 2 ବର୍ଷ ହେବ ପୂର୍ବ ସରକାର ସମୟରେ କାମ ଚାଲୁ କରିଥିବା ଠିକାଦାର ତାହା ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି, ଯାହାଫଳରେ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରୁଥିବା ବେଳେ ମରୁଡ଼ିର ଶିକାର ହେବା ସହ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ତାହା କେବେ ସମ୍ପୂର୍ଣ୍ଣ କରାଯାଉଛି ନା ସେମିତି ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦିଆଯାଉଛି। କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।